ସମବାୟ ସମିତିରେ ନିଯୁକ୍ତି ଜାଲିଆତି ଅଭିଯୋଗ। ନିୟମ କାନୁନକୁ ବେଖାତିର, ମନ ଇଚ୍ଛା ଛଟେଇ ଓ ନିଯୁକ୍ତି କରୁଛନ୍ତି ସଭାପତି ଓ ସମ୍ପାଦକ। ସୁବର୍ଣ୍ଣପୁର ଲଛିପୁରରୁ ଆସିଛି ସାଂଘାତିକ ଅଭିଯୋଗ। ଚିନ୍ତାରେ ଚାଷୀ। ବିଧିବଦ୍ଧ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜଗତସିଂହପୁର ମରିଚିପୁରରେ ଗୁଣିଗାରେଡ଼ି ସନ୍ଦେହ। ଶ୍ମଶାନରେ ପୂଜାର୍ଚ୍ଚନା। କୁକୁଡ଼ା ମୁଣ୍ଡ ସହ ଯୁବକ ଯୁବତୀଙ୍କ ଫଟୋ ଥିବାରୁ ଚାଞ୍ଚଲ୍ୟ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ସେପଟେ କାଲିମେଳା ଉତ୍ସାପାଲି ହତ୍ୟା ଘଟଣାରେ ଦୁଇ ଗିରଫ। ତନ୍ତ୍ରମନ୍ତ୍ର ସନ୍ଦେହରେ ଘଟିଥିଲା ହତ୍ୟାକାଣ୍ଡ। କଳାହାଣ୍ଡିରେ ହତାଶ ଚାଷୀ। କେଉଁଠି ଖୋଲୁନି ମଣ୍ଡି ତ କେଉଁଠି ଉଠୁନି ଧାନ। ଜିଲ୍ଲା ଯୋଗାଣ ବିଭାଗର ଦ୍ୱାରସ୍ଥ ହେଲେ ଶତାଧିକ ଅନ୍ନଦାତା। ଅଭିଯୋଗ ପରେ ବି ଫଳ ଶୂନ। ସେପଟେ ବଲାଙ୍ଗୀରରେ ମଣ୍ଡି ସମସ୍ୟା ନେଇ ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଗଜପତି ବଡ଼ମାସିଂ ନିକଟରେ ଓଲଟିଲା ଟୁରିଷ୍ଟ ଭ୍ୟାନ୍। 15ରୁ ଅଧିକ ଆହତ। ମହେନ୍ଦ୍ରଗିରିରୁ ଫେରୁଥିବା ବେଳେ ଅଘଟଣ। ସେପଟେ କୁଜଙ୍ଗ ବଜାରରେ ବିଳମ୍ବିତ ରାତିରେ ଦୁର୍ଘଟଣା। ହାଇୱା ଧକ୍କାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ବାସୁଦେବପୁର ମାତାଜୀ ମଠ ଛକରେ ଟ୍ରଲର ହାଇୱା ମୁହାଁମୁହିଁ ଧକ୍କା। ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଜଙ୍ଗଲ କିସମ ଜମିରେ ଧାନ କଟାକୁ ନେଇ ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ମୁହାଁମୁହିଁ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପେଟଚିଲା ଗାଁରେ ଉତ୍ତେଜନା। ଦୀର୍ଘ 2 ଦିନ ହେଲା ଲାଗି ରହିଛି ବିବାଦ। ସ୍ଥିତିରେ ସୁଧାର ଆଣିବା ପାଇଁ ନାକେ ଦମ୍ ପୋଲିସ। ବିଏନ୍ଏସ୍ 163 ଧାରା ଜାରି। ପୁଣି ଚାକିରି କରାଇ ଦେବାକୁ କହି ଠକେଇ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳର ଘଟଣା। ଠକ ଢାବା ମାଲିକଙ୍କୁ ବାନ୍ଧିଲା ପୋଲିସ। ଦୀର୍ଘ ଦିନରୁ ଜିଲ୍ଲା ତଥା ଜିଲ୍ଲା ବାହାରର ଲୋକଙ୍କୁ ଚୂନ ଲଗାଉଥିଲା ଅଭିଯୁକ୍ତ। ପିଲାଙ୍କୁ ନିଯୁକ୍ତି ପ୍ରଲୋଭନ ଦେଖାଇ ଅନୈତିକ ଉପାୟରେ ଟଙ୍କା ହଡ଼ପ। ଚାଲିଛି ପିକନିକ୍ ଋତୁ। ପୁରୀ ଅସ୍ତରଙ୍ଗ ପୀର ଜାହାନିଆରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିର ନୈସର୍ଗିକ ରୂପକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ହେନ୍ତାଳ ବଣ ଓ ବୋଟିଂର ନେଉଛନ୍ତି ମଜା। ସମୁଦ୍ରରେ ସ୍ନାନ, ବଣଭୋଜି ଓ ନାଚ ଗୀତରେ ଜମୁଛି ଆସର। ସେପଟେ ବଡ଼ଦିନକୁ ନେଇ ବାଲିଗୁଡ଼ା ଉପଖଣ୍ଡରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜଗତସିଂହପୁର ରାହାମା ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ଘରୁ ମିଳିଥିଲା ବିପୁଳ ସମ୍ପତ୍ତି। ଦୁଇଟି କୋଠା ସହ ପାଞ୍ଚଟି ମୂଲ୍ୟବାନ ପ୍ଲଟ୍ ଠାବ। ପାଖାପାଖି 4 ଲକ୍ଷ ଟଙ୍କା ସହ 80 ଲକ୍ଷରୁ ଅଧିକ ଜମା କାଗଜପତ୍ର ଠାବ। ମିଳିଛି 250 ଗ୍ରାମର ସୁନା।